ଶୁଣ୍ଡି ସମାଜର ସୁନ୍ଦରଗଡ଼ ଜିଲ୍ଲାର ସଭାପତି। ଶୁଣ୍ଡି ସମାଜ ଆମ ଜାତି ପାଇଁ ଆମେ ଏ ସମ୍ମିଳନୀ ତଥା ଏ ମିଟିଂଟା ଏଠି କରିଛୁ। ଏଥିରେ ଆମ ଭୁବନେଶ୍ୱର, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ରାଉରକେଲା, ଝାରସୁଗୁଡ଼ା ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ ସମସ୍ତେ ଆସି ଏଠି ଯୋଗଦାନ କରିଛନ୍ତି। ଆଉ ତା ସାଙ୍ଗରେ ଆମେ ରକ୍ତଦାନ ବି ଶିବିର ଅନୁଷ୍ଠିତ କରୁଛୁ। ଏ ରକ୍ତଦାନ ତ ହେଉଛି ମହାନ ଦାନ। ଆଉ ଏଇ ରକ୍ତଦାନ ଯେଉଁ ଶିବିର ହେଉଛି, ଏଥିରେ ଆମର ସୁନ୍ଦରଗଡ଼ର ଶୁଣ୍ଡି ସମାଜର କ୍ରେଡ଼ିଟ୍ କିଛି ନାହିଁ। ଆମେ ମେସେଜ୍ ଦେଉଛୁ ଅଲ୍ ଓଡ଼ିଶା ବେସିସ୍ରେ ଶୁଣ୍ଡି ଜାତିର କେମିତି ଉନ୍ନତି ହେଉ। ଆଉ ଏ ରକ୍ତଦାନ ଯେଉଁ ଦାନ ଚାଲିଛି କାର୍ଯ୍ୟକ୍ରମ, ସବୁଆଡ଼େ ମେସେଜ୍ ଯାଉ ଯେ ଅନ୍ୟ ଜାତିର ବି ଯେଉଁ ମିଟିଂ କରୁଛନ୍ତି, ସେମାନେ ବି ଏ ରକ୍ତଦାନ ଶିବିର ମିଟିଂରେ କରନ୍ତୁ, ଆଉ ଯାହାଦ୍ୱାରା କି କିଛି ଲୋକ ଉପକୃତ ହୋଇପାରିବେ। ଏହା ହିଁ।
ସମାବେଶ ଅଛି, ସେଟା କେବଳ ଆଜିର ନୁହେଁ, ପ୍ରତ୍ୟେକ ବର୍ଷ ଆମର ବାର୍ଷିକ ସମ୍ମିଳନୀ ଏଭଳିଆ କରାଯାଏ। ଆମର ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ଶୁଣ୍ଡି ସମାଜ ଅଛନ୍ତି, ପାଖାପାଖି ଏଠି ଆମର ଶୁଣ୍ଡି ସମାଜ ସୁନ୍ଦରଗଡ଼ ଜିଲ୍ଲାରେ ପାଖାପାଖି 20-25 ହଜାର ମାନେ ଲୋକ ହେବେ, ଯେଉଁମାନେ ରହୁଛନ୍ତି। ସେ ଅସଂଗଠିତ ହେଇକି ରହିଥିଲେ ପୂର୍ବରୁ, ଏବେ ସେମାନଙ୍କୁ ସଂଗଠିତ କରିବା ପାଇଁ ଆମର ଉଦ୍ୟମ ଚାଲିଛି। ଦୀର୍ଘ 5-6 ବର୍ଷ ହେଲା ଆମର ଏଠି ଆମେ ସଂଗଠିତ କରୁଛୁ। ଯେମିତିକି ଆମର ଏଇ ଅଞ୍ଚଳରେ ପାଖାପାଖି ସୁନ୍ଦରଗଡ଼ ମାନେ ସବ୍ ଡିଭିଜନରେ ପାଖାପାଖି ଆମର 30-40 ହଜାର ଲୋକ ଏବେ ହେଲେଣି। ସଂଗଠିତ ହେଲା ପରେ ଆମର ଜାତିର ପାଖାପାଖି 160ଟା ଟାଇଟଲ୍ ଅଛି, ସରନେମ୍ ଅଛି। ସେମାନଙ୍କୁ ଆମେ ଆଇଡେଣ୍ଟିଫାଏଡ଼୍ କରିପାରୁନୁ। ବହୁତ ପ୍ରଶାସନିକ ସ୍ତରରେ ବି ମଧ୍ୟ ବହୁତ ଅଫିସର ଅଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ଏବେ ଆମର ପ୍ରୟାସ ଚାଲିଛି, ଆମେ ତାଙ୍କୁ ସମସ୍ତଙ୍କୁ ସମାଜକୁ ସଂଗଠିତ କରିବୁ। ଏବଂ ଗୋଟେ ସମାଜଟେ ସଂଗଠିତ ହେଲେ ସେଥିରେ ଲୋକମାନଙ୍କର ବହୁତ କିଛି କାମ କରିହୁଏ, ସୋସିଆଲି ହାରମୋନି ବଢ଼େ, କନଫ୍ଲିକ୍ଟ ରିଜଲ୍ୟୁସନ୍ କରାଯାଇପାରେ, କାହାକୁ ଯେଉଁମାନେ ଗରିବ ନିଷ୍ପେଷିତ ଲୋକ ଅଛନ୍ତି ସେମାନଙ୍କର ଉନ୍ନତି କରାଯାଇପାରିବ, ଯେଉଁମାନେ ଅବହେଳିତ ନିଷ୍ପେଷିତ ହେଇଛନ୍ତି ଇକୋନୋମିକ୍ ତାଙ୍କ ଡେଭଲପମେଣ୍ଟ କେମିତି ହେବ ସେ ଦିଗରେ ପ୍ରୟାସ କର। ତେଣୁ ସେ ଆମେ ପ୍ରୟାସ ଚଲେଇଛୁ। ପ୍ରତିବର୍ଷ ଏଇଟା ଆମର ହେଇଛି। ସୁନ୍ଦରଗଡ଼ ଜିଲ୍ଲାରେ ଆମର ଏଇଟା 6 ବର୍ଷ ହେଲା ଆମର ପାଖାପାଖି ଅଛି। ରାଜ୍ୟ ସ୍ତରରେ ବି ଆମର ବହୁତ ବଡ଼ ସଂଗଠନ ଅଛି। ଓଡ଼ିଶା ରାଜ୍ୟରେ ପାଖାପାଖି ଆମର 8ରୁ 12 ଲକ୍ଷ ଶୁଣ୍ଡି ସମାଜର ଲୋକ ବାସ କରୁଛନ୍ତି, ଯେଉଁଟାକି ଟୋଟାଲ ପପୁଲେସନର 2-3% ଆମର ସମାଜର ଲୋକ ରହୁଛନ୍ତି। ତେଣୁ ସେମାନେ ଆଇଡେଣ୍ଟିଫାଏଡ଼୍ ହେଇପାରୁନାହାନ୍ତି। କାଳକ୍ରମେ ସେମାନଙ୍କୁ ଆଇଡେଣ୍ଟିଫାଏଡ଼୍ କରାଯାଉଛି ଆଉ ସେମାନଙ୍କୁ ଆମର ରାଜ୍ୟସ୍ତରର ନେତୃମାନେ, ନେତୃବୃନ୍ଦ ଆଜି ଏଠିକି ଆସିକି ପହଞ୍ଚିଛନ୍ତି। ସମସ୍ତେ ସେ ନେଇକି ମାର୍ଗଦର୍ଶନ କରୁଛନ୍ତି। ଅସଂଗଠିତ ରହିଥିବା ଶୁଣ୍ଡି ସମାଜ କେମିତି ଆଗାମୀ ଦିନରେ ସଂଗଠିତ ହେବେ, ସେ ଦିଗରେ ଆମେ ପ୍ରୟାସ କରୁଛୁ।